ହ୍ୟାଲୋ ଗାଇଜ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଗତକାଲି କୌଣସି ଭିଡ଼ିଓ ଅପଲୋଡ଼ କରିକି ଛାଡ଼ି ପାରିଲିନି, ତେଣୁ ପାଇଁ ଦୁଃଖିତ। ଆର୍ ମୁଁ କିଛି ଭଗବାନଙ୍କ ବିଷୟରେ କହିବାକୁ ଚାହୁଁଛି। ଆଜି ମୋର ଭିଡ଼ିଓଟି କେବଳ ଭଗବାନଙ୍କ ବିଷୟରେ ବନେଇଛି। ଆପଣମାନେ ଜାଣିଥିବେ, ତଥାପି ମୁଁ କିଛି କହିବାକୁ ଚାହୁଁଛି। ଆମ ହିନ୍ଦୁ ଶାସ୍ତ୍ର ମାଧ୍ୟମରେ ଜାଣିଥିବେ, ଆମର 33 କୋଟି ଦେବତା ଅଛନ୍ତି। 33 କୋଟି ଦେବତା ମଧ୍ୟରୁ ଗଣେଶକୁ ଆମେ କାହିଁକି ଆଗେ ପ୍ରଥମେ ପୂଜା କରାଯାଏ? ଗଣେଶ ହେଉଛନ୍ତି ଆମର ସବୁଠୁ ଅଗ୍ର ଦେବତା ବୋଲି କୁହାଯାଏ। କାହିଁକି ତାଙ୍କୁ ପ୍ରଥମେ ପୂଜା କରାଯାଏ, ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି। ଗଣେଶଙ୍କୁ ପୂଜା କରିବାର ପ୍ରଥମ ମାନେ ବ୍ୟବସ୍ଥା ରହିଛି। ଗଣେଶକୁ ବିଘ୍ନ ବିନାଶନ ବୋଲି କୁହାଯାଏ। ତେଣୁ ତାଙ୍କ କୌଣସି କାର୍ଯ୍ୟ କରିବା ପୂର୍ବରୁ କର୍ମରେ ବିଘ୍ନ ସୃଷ୍ଟି ନ ହେବା ପାଇଁ ଗଣେଶଙ୍କୁ ପୂଜା କରାଯାଏ। ଗଣେଶଙ୍କୁ ସ୍ମରଣ, ଧ୍ୟାନ, ଜପ, ପୂଜା ଆଦି କାମ ଦ୍ୱାରା କାମନା ଆମର ସବୁ ପୂରଣ ହୁଏ। ତେଣୁ ତାଙ୍କୁ ସିଦ୍ଧିଦାତା ବୋଲି ବି ମଧ୍ୟ କହୁ। କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ଆମେ ଯଦି ଓଁ ଶ୍ରୀ ଗଣେଶାୟ ନମଃ ବି ମନ୍ତ୍ର ପାଠ କରାଯାଇ ତାଙ୍କୁ ପୂଜା କରାଯାଏ। କାହିଁକି ପୂଜା କରାଯାଏ ଅଛି ତାର କିଛି ପୁରାଣରେ। ସୃଷ୍ଟିକର୍ତ୍ତା ବ୍ରହ୍ମା ନର, ରାକ୍ଷସ ଓ ଦେବତାମାନଙ୍କୁ ସୃଷ୍ଟି କଲେ। ବହୁ ଦେବତା ସୃଷ୍ଟି ହେବା ସାଙ୍ଗରେ ସେମାନେ କେମିତି କିଏ ଆଗେ ପୂଜା ପାଇବ ସେ ବିଷୟରେ ବିବାଦ ଦେଖାଦେଲା। ବିବାଦର ସମାଧାନ ପାଇଁ ଦେବତାମାନେ ବ୍ରହ୍ମାଙ୍କ ନିକଟରେ ଉପସ୍ଥିତ ହେଲେ। ଯିଏ ପ୍ରଥମେ ସମସ୍ତ ବ୍ରହ୍ମାଣ୍ଡ ପରିକ୍ରମା କରି ଫେରିବ, ସେ ହିଁ ପ୍ରଥମେ ପୂଜା ପାଇବ ବୋଲି ବ୍ରହ୍ମା ଆଦେଶ ଦେଲେ। ବ୍ରହ୍ମାଙ୍କ କଥା ଶୁଣି ଦେବତାମାନେ ଯେ ଯାହାର ବାହାନାରେ ବସିକି ବ୍ରହ୍ମାଣ୍ଡ ପରିକ୍ରମା ପାଇଁ ବାହାରିଗଲେ। କିନ୍ତୁ ଗଣେଶ ଗୋଟିଏ ସ୍ଥାନରେ ରହି ସେ ଶ୍ରୀରାମ ଲେଖି ସେହି ଲେଖାକୁ 7 ଥର ପରିକ୍ରମା କରି ବ୍ରହ୍ମାଙ୍କ ସମ୍ମୁଖରେ ଉପସ୍ଥିତ ହୋଇ କହିଲେ, ମୁଁ ପରିକ୍ରମା କରିଆସିଲି। ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ, କହିଲେ, 7 ଥର ପରିକ୍ରମା, ସମସ୍ତେ ତ ସମସ୍ତଙ୍କ ବାହନରେ ବସିକି ପରିକ୍ରମା କରିବାକୁ ଗଲେ, ଆଉ ତୁମେ କେମିତି ଏତେ ଶୀଘ୍ର ଚାଲି ଆସିଲ? ସେ ତାଙ୍କୁ ବୁଝାଇ କହିଲେ, ଦେଖନ୍ତୁ, ରାମ ନାମରେ ଅନନ୍ତ ବ୍ରହ୍ମାଣ୍ଡ ନିହିତ। ଏହି ନାମକୁ ପରିକ୍ରମା କରିବା ଅର୍ଥ ମୁଁ ସମସ୍ତ ବ୍ରହ୍ମାଣ୍ଡକୁ 7 ଥର ପରିକ୍ରମା କରିସାରିଛି। ତେଣୁ ମୁଁ ହିଁ ପ୍ରଥମେ ପୂଜା ପାଇବା ଉଚିତ। ଗଣେଶଙ୍କ ଯୁକ୍ତିରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ଆଦେଶ ଦେଲେ ଯେ ପ୍ରଥମେ ଗଣେଶଙ୍କର ପୂଜା ହେବ। ସେହିଦିନଠାରୁ ଯେକୌଣସି ଶୁଭାଶୁଭ କର୍ମରେ ପ୍ରଥମେ ଗଣେଶଙ୍କର ପୂଜା କରାଯାଉଛି। ଏ ତ ପ୍ରଥମେ ପୂଜା କାହିଁକି କରାଯାଉଛି କହିଲି। ତାପରେ ମୂଷା ତାଙ୍କର ବାହନ କିପରି ହେଲା, ସେଟା ଆପଣମାନେ ଜାଣିଥିବେ କି ନାହିଁ ଜାଣିନି। ମୁଁ ସେ କଥା ବି ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ବ୍ରହ୍ମାଣ୍ଡ ପୁରାଣ, ଆମ ହିନ୍ଦୁ ଶାସ୍ତ୍ର ତ କେତେ ପୁରାଣ ଅଛି, ସ୍କନ୍ଦ ପୁରାଣ, ମାର୍କଣ୍ଡ ପୁରାଣ ଆଦି ପୁରାଣ, କେତେ ପୁରାଣ ଅଛି। ତା ଭିତରୁ ବ୍ରହ୍ମାଣ୍ଡ ପୁରାଣ ଗୋଟିଏ ଅଛି। ସେଇ ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ଥରେ ଯମ ଦେବତା, ଯେଉଁ ଯମ ଶିବଙ୍କୁ ଦର୍ଶନ କରିବାକୁ କୈଳାସକୁ ଆସିଥିଲେ। ସେତେବେଳେ ଗଣେଶ ଦ୍ୱାର ଜଗିଥିଲେ। ଯମଙ୍କୁ ଦେଖି ଗଣେଶ ଭାବିଲେ, ଯମ ହୁଏତ କାହାରି ଜୀବନ ନେବା ପାଇଁ ଏଠାକୁ ଆସିଛନ୍ତି। ଏହା ଭାବି ସେ ତୁରନ୍ତ ଯମକୁ ମାଡ଼ି ବସିଲେ। ଏହି ଅବସ୍ଥାକୁ ଉଦ୍ଧାର କରିବା ପାଇଁ ଯମ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ଯମଙ୍କ ପ୍ରାର୍ଥନା ଶୁଣି ବ୍ରହ୍ମା ଆସି ଗଣେଶକୁ ବୁଝାଉଥିବା ବେଳେ ଯମ ଯେତେବେଳେ ବ୍ରହ୍ମା ଆସିକି ଯମ ମାନେ ଗଣେଶଙ୍କୁ ବୁଝାଉଛି, ସେତେବେଳେ ଯମ ମୂଷା ରୂପ ଧାରଣ କରିକି ପଳାଇଲେ। ତେଣୁ ଯମ ତାଙ୍କର ବାହନ ରୂପେ ମୂଷା ରୂପ ଧାରଣ କଲେ। ତେଣୁ ମାନେ କ'ଣ ତାଙ୍କର ବାହନ ହେଲେ। ତା ଭିତରେ ବି ଅଛି, କୌଣସି ପୁରାଣ ଭାଷାରେ ଅଛି। କଥା କହୁ କହୁ ତେଣେ ଯମ ମୂଷା ହୋଇ, ମୁଖ ଦନ୍ତ ନାସା କର୍ଣ୍ଣ ପାଦ ଲଞ୍ଜ ବହି। ତାହା ଦେଖିଣ ଗଣେଶ ହେଲେ ଚମତ୍କାର, ଧାତାଙ୍କୁ କହିଲେ ତହୁଁ ବାକ୍ୟ ମନୋହର। ତାହାଙ୍କୁ ଦେବାରେ ମୋର ନାହିଁ ନା ଆପତ୍ତି, ବର୍ତ୍ତମାନ ହେଲାଣି ସେ ଇନ୍ଦୁର ମୂରତି। ଯୁଗେ ଯୁଗେ ଥିବ ମୋର ବାହନ ହୋଇଣ, ମରିଥିଲେ ମରିଥାନ୍ତା ରହିଲାଣି ପ୍ରାଣ। କାଳଯବନ ବୋଲିଣ ନାମ ତାର ହେଉ, ମୂଷାମାନଙ୍କ ଉପରେ ସମ୍ରାଟ ବୋଲାଉ। ଏମନ୍ତ ଭାବରେ ତହୁଁ ଗଣେଶ କହିଲେ, ଆମ୍ଭେ ତାହାଙ୍କୁ କହିଲୁ ବୁଝାଇଣ ହେଲେ। ଯମ ଆଜିଠାରୁ ହେଲା ବାହନ ତୁମ୍ଭର, କିନ୍ତୁ ଏକ କଳା ଘେନି ଯାଉ ଯମପୁର। ଯମପୁର ଯମ ହୋଇ କରୁ ସେ ଶାସନ, ଏଠାରେ ରହୁ ତୁମ୍ଭର ହୋଇଣ ବାହନ। ଯମ ମୂଷା ରୂପରେ ଗଣେଶଙ୍କ ବାହନ ହୋଇ ରହିଲେ। ସେହି ମୂଷାର ନାମ ହେଲା କାଳଯବନ। ଗଣେଶଙ୍କୁ ପୂଜା କଲେ ଯମ କଷ୍ଟ ଭୋଗିବାକୁ ପଡ଼େ ନାହିଁ। ଆଉ ଗୋଟେ କଥା କହିବି, ଗଣେଶଙ୍କ ପୂଜାରେ ଦୁବ କାହିଁକି ଆବଶ୍ୟକ ହୁଏ?
ଗଣେଶଙ୍କ ପୂଜାରେ ଦୁବ ନିହାତି ଆବଶ୍ୟକ ହୁଏ। 3ଟି ହେଉ ବା 5ଟି ହେଉ, ଯେତୋଟି ଦୁବ ଅର୍ପଣ କଲେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ପୁରାଣ ମତରେ ଥରେ ଅନଳାସୁର ଏକ ରାକ୍ଷସ ଥିଲେ। ତା ଦେହରୁ ବହୁତ ଅନଳ ବାହାରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲା। ଋଷି ମୁନିମାନେ ତାଙ୍କ ଋଷି ମୁନିମାନଙ୍କୁ ଜୀବନ୍ତ ଅବସ୍ଥାରେ ବି ଗିଳି ପକାଇଲା। ଇନ୍ଦ୍ରାଦି ଦେବମାନେ ସହିତ ଯୁଦ୍ଧ କରି ପରାସ୍ତ ହେଲେ। ଅନଳାସୁର ଦ୍ୱାରା ମାନେ ଭୟଭୀତ ହୋଇ ଦେବତାଗଣ ତାର ନିଧନ ପାଇଁ ଶିବଙ୍କୁ ପ୍ରାର୍ଥନା କଲେ। ଶିବ କହିଲେ କେବଳ ଗଣେଶ ହିଁ ତାକୁ ମାରିପାରିବ। ତେଣୁ ଦେବତାଗଣ ରାକ୍ଷସର ନିଧନ ପାଇଁ ଗଣେଶକୁ ପ୍ରାର୍ଥନା କଲେ। ଗଣେଶ ଦେବତାମାନଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ରାକ୍ଷସର ନିଧନ ପାଇଁ ବାହାରି ପଡ଼ିଲେ। ସେଇ ରାକ୍ଷସକୁ ଧରି ଗଣେଶ ଗିଳି ପକାଇଲେ। ଅନଳାସୁରକୁ ଗିଳିବା ଦ୍ୱାରା ଗଣେଶଙ୍କ ପେଟ ଭୀଷଣ ଜଳାପୋଡ଼ା କଲା। ତାଙ୍କର କଥା କଷ୍ଟ ଶୁଣି କାଶ୍ୟପ ମୁନି ଗଣେଶଙ୍କୁ 21ଟି ଦୁବ ଏକତ୍ରିତ କରି ଖାଇବାକୁ ଦେଲେ। ଗଣେଶଙ୍କ ପେଟର ଜଳାପୋଡ଼ା ତୁରନ୍ତ ଶାନ୍ତ ହେଇଗଲା। ସେଇ ଦିନଟାକୁ ଦୁବର ଗଣେଶଙ୍କର ପ୍ରିୟ ହେଲା। ଆଉ ଦୁବଙ୍କୁ ଆମ ଧରାପୃଷ୍ଠରେ ବି ବିଷ୍ଣୁଙ୍କର ତୃଣ ରୂପେ ଅବତାର ବୋଲି କୁହାଯାଏ। ଦୁବରେ ବି ବହୁତ ଔଷଧୀୟ ଗୁଣ ଅଛି। ପେଟର ଯେକୌଣସି ରୋଗରେ, ପେଟର ଯେକୌଣସି ସମସ୍ୟା ଥିବ, ଯଦି ଆମେ 3ଟି ବା 5ଟି ଗଣ୍ଠି ଥିବା ଦୁବ ବାଟି ଖାଇଲେ ଆମର ଭଲ ହେଇଯିବ। ଇଏ ତ ଗଲା। ତାପରେ ଗଣେଶଙ୍କ ଖସା ଲଡ଼ୁ କାହିଁକି ପ୍ରିୟ ତାଙ୍କୁ? ଖସା ପଦ୍ମପୁରାଣ ତା ସେ ଅନୁସାରେ ଥରେ ଦେବତାମାନେ ପାର୍ବତୀଙ୍କୁ ଏକ ଦିବ୍ୟ ଲଡ଼ୁ ଦେଇ କହିଲେ, ମାତା, ଏ ଲଡ଼ୁ ଯିଏ ଖାଇବ ସେ ବୁଦ୍ଧିମାନ, ଶାସ୍ତ୍ରବିତ୍, ପ୍ରବୀଣ, ବିଦ୍ୱାନ, ଜ୍ଞାନ ବିଦ୍ୱାନର ସବୁ ବିଶାରଦ ହେବ। ଲଡ଼ୁକୁ ଦେଖି କାର୍ତ୍ତିକ ଓ ଗଣେଶ ଉଭୟ ଖାଇବାକୁ ଆଗ୍ରହ ପ୍ରକାଶ କଲେ। ତେଣୁ ପାର୍ବତୀ ସର୍ତ୍ତ ରଖିଲେ ଯେ ପ୍ରଥମେ ସମସ୍ତ ତୀର୍ଥ ପରିକ୍ରମା କରି ଯିଏ ଫେରିବ ତାକୁ ଏ ଲଡ଼ୁ ଖାଇବାକୁ ଦିଆଯିବ। ଏକଥା ଶୁଣି କାର୍ତ୍ତିକ ତାଙ୍କ ବାହନ ମୟୂର ଉପରେ ବସି ତୀର୍ଥ ପରିକ୍ରମା କରିବାକୁ ବାହାରି ପଡ଼ିଲେ। ମାତ୍ର ଗଣେଶ ତାଙ୍କ ବାହନ ମୂଷା ଉପରେ ବସି ଶିବ ପାର୍ବତୀଙ୍କୁ 3 ଥର ପରିକ୍ରମା କରି ହାତ ଯୋଡ଼ି ଠିଆ ହେଲେ ଓ ଲଡ଼ୁ ଖାଇବାକୁ ମାଗିଲେ। ଏହାର କାରଣ ପଚାରିବାରୁ ଗଣେଶ କହିଲେ, ମାତା ପିତାଙ୍କ ଚରଣରେ ସମସ୍ତ ତୀର୍ଥ ବିଦ୍ୟମାନ। ମୁଁ ମାତା ପିତାଙ୍କୁ ପରିକ୍ରମା କରିଥିବାରୁ ସମସ୍ତ ତୀର୍ଥ ପରିକ୍ରମା ଫଳ ପାଇବାକୁ ଯୋଗ୍ୟ। ତାଙ୍କ ଯୁକ୍ତିରେ ସନ୍ତୁଷ୍ଟ ହୋଇ ପାର୍ବତୀ ଗଣେଶଙ୍କୁ ଲଡ଼ୁଟି ଖାଇବାକୁ ଦେଲେ। ଗଣେଶ ଲଡ଼ୁ ଖାଇ ସର୍ବଶାସ୍ତ୍ର ପାରଙ୍ଗମ, ମନ୍ତ୍ରଜ୍ଞ, ପ୍ରବୀଣ, ବିଦ୍ୱାନ ବିଶାରଦ ହେଲେ। ସେହିଦିନଠାରୁ ଗଣେଶଙ୍କର ଲଡ଼ୁ ଅତି ପ୍ରିୟ ହୋଇଗଲା। ସେଇ ଲଡ଼ୁଟି ଥିଲା ଖସା ଲଡ଼ୁ। ଆଉ ଯଦି ଖସା ଲଡ଼ୁ ଯଦି ଖାଇବେ ପ୍ରତିଦିନ, ତାହେଲେ ଅସୀମ ଶକ୍ତିର ଧୀଶକ୍ତିର ଅଧିକାରୀ ହେବେ, ଏହା ଅଛି ମତ। ଆଉ ଯଦି ପ୍ରତିଦିନ ବାଳକ ମାନେ ଶିଶୁମାନେ ଯଦି ଖାଲି ପେଟରେ ଗୋଟିଏ ଖସା ଲଡ଼ୁ ଖାଇବେ, ତାଙ୍କର ସ୍ମରଣ ଶକ୍ତି ବହୁତ ବଢ଼ିଯାଏ। ଆଉ ଗୋଟିଏ କଥା ହେଉଛି, ଗଣେଶଙ୍କୁ ତୁଳସୀ ପତ୍ରରେ କାହିଁକି ପୂଜା କରାଯାଏ ନାହିଁ? ଏକଥା ଆପଣମାନେ ଜାଣିଥିବେ ନା ଜାଣିଥିବେ, କିନ୍ତୁ ହେଲେ କ'ଣ ପାଇଁ ମୁଁ ସେଇଟା ସେୟାର କରୁଛି। ନାରାୟଣଙ୍କ ଧ୍ୟାନରେ ଗଙ୍ଗା ନଦୀ କୂଳରେ ତୁଳସୀ ଦିନେ ବସିଥିଲେ। ସେହି ସମୟରେ ଆଉ କିଛି ଦୂରରେ ଗଣେଶ ମଧ୍ୟ ଧ୍ୟାନ କରି ବସିଥିଲେ। ଗଣେଶଙ୍କର ସୁନ୍ଦର ରୂପକୁ ଦେଖି ତୁଳସୀ କାମ ଜର୍ଜରିତ ହୋଇ ଗଣେଶଙ୍କୁ ଧ୍ୟାନ ଭଙ୍ଗ କରି ତାଙ୍କର ସ୍ୱାମୀ ହେବା ପାଇଁ ନିବେଦନ କଲେ। ଧର୍ମଧ୍ୱଜାଙ୍କ କନ୍ୟା ହେତୁ ତୁଳସୀ ମାତା ସଦୃଶ ହୋଇଥିବାରୁ ଗଣେଶ ଏଥିରେ ରାଜି ହେଲେ ନାହିଁ। ତେଣୁ ତୁଳସୀ ରାଗି ଯାଇ ଗଣେଶକୁ ଅଭିଶାପ ଦେଲେ। ଅଭିଶାପ ଦେଲେ ଯେ ତାଙ୍କ କଥାରେ ଦେଲେ। ତୁଳସୀ ମାନେ ରାଗି ଯାଇ ତାଙ୍କୁ ଅଭିଶାପ ଦେଲେ, ତୁ ନିଶ୍ଚୟ ଅବଶ୍ୟ କରିବ ତୁମ ଦ୍ୱାର ପରିଗ୍ରହ, ଅନ୍ୟଥା ନହିବ ମୋର ବାକ୍ୟ ଜାଣି ରଖ। ଏଭଳି ଶାପଗ୍ରସ୍ତ ହୋଇ ଗଣେଶ ମଧ୍ୟ ତୁଳସୀକୁ ଅଭିଶାପ ଦେଲେ। କହିଲେ, ମୁଁ ବି ତୁମକୁ ମାନେ ଅଭିଶାପ ଦେଉଛି। ଗଣେଶ ବି ସିଏ ବି ତୁଳସୀ ତାଙ୍କୁ ଅଭିଶାପ ଦେଲେ, ଗଣେଶ ବି ରାଗିଯାଇ ତାଙ୍କୁ ବି ଅଭିଶାପ ଦେଲେ। ତୁଳସୀ ଅଭିଶାପ ଦେଲେ ଯେ ତୁମର କାର୍ଯ୍ୟରେ କେବେ ସବୁ ଭଗବାନ ପାଖରେ ଲାଗିପାରେ, କିନ୍ତୁ ତୁମେ ତୁମ କାମରେ କେବେ ବି ତୁଳସୀ ପତ୍ର ଲାଗିବ ନାହିଁ। ଗଣେଶ ବି ସେ ବି ରାଗି ଯାଇକି ସେ ତୁଳସୀ ଦେବୀଙ୍କୁ ବି ଅଭିଶାପ ଦେଲେ ରାକ୍ଷସ କୂଳରେ ଜନ୍ମ ନେବା ପାଇଁ। ରାକ୍ଷସ କୂଳରେ ମାନେ ଅସୁରଗ୍ରସ୍ତ ସାପ ଦେଲେ। ସେ ଅନ୍ତରେ ବୃକ୍ଷ ସ୍ୱରୂପ ହୋଇବ, ଆମ୍ଭର ବଚନ ଅନ୍ୟଥା ନହିବ। ସେ ଦେଲେ ତା ଅସୁରଗ୍ରସ୍ତ ହୋଇବ ସାପ ଦେଲୁ ଆମ୍ଭେ, ମାନେ ଗଣେଶ କହିଲେ ସେ ଅନ୍ତରେ ପୁଣି ବୃକ୍ଷ ସ୍ୱରୂପ ହୋଇବ, ଆମ୍ଭର ବଚନ ମଧ୍ୟ ଅନ୍ୟଥା ନହିବ। ଏହା ଶୁଣି ତୁଳସୀ ଦେବୀ କାନ୍ଦିବାକୁ ଲାଗିଲେ। ଗଣେଶ ତାଙ୍କୁ ଶାନ୍ତ କରି କହିଲେ, ମାତ, ତୁମ୍ଭେ ନ ହୁଅ କାତର, ବୃକ୍ଷ ରୂପେ ଯେବେ ମର୍ତ୍ତ୍ୟ ହେବ ଅବତାର, ତୁମ୍ଭ ପତ୍ର ହେବ ସବୁ ପୁଷ୍ପରୁ ଅଧିକ। ସବୁ ପୁଷ୍ପଠାରୁ ତୁମ ପତ୍ର ସବୁଠୁ ଆଗେ ହେବ। ଆଦରେ ଘେନିବେ ପ୍ରଭୁ ଲକ୍ଷ୍ମୀଙ୍କ ନାୟକ, କଳାଂଶରେ ନାରାୟଣ ପ୍ରିୟା ତୁମ୍ଭ ହେବ। ବିଶେଷରେ ଶ୍ରୀକୃଷ୍ଣଙ୍କ ପ୍ରୀତି ବଢ଼ାଇବ, ସକଳ ଦେବ କରିବେ ତୁମ୍ଭକୁ ଆଦର, କେବଳ ମୁଁ ନ ଛୁଇଁବି ବୋଲି ମନେ କର। ଏହା କାରଣରୁ ଗଣେଶଙ୍କ ପୂଜାରେ ତୁଳସୀ ପତ୍ର ଲାଗେ ନାହିଁ। ଅନ୍ୟ ସମସ୍ତ ଦେବାଦେବୀଙ୍କ ପୂଜାରେ ତୁଳସୀ ପତ୍ର ଲାଗେ, ଗଣେଶଙ୍କ ଠେଇ ଲାଗେ ନାହିଁ ଏବଂ ଶିବ ପ୍ରଭୁ ଶିବଙ୍କ ଠେଇ ବି ଲାଗେ ନାହିଁ। ଏ ତ ଥିଲା ଗଣେଶଙ୍କ ବିଷୟରେ। ଏବଂ ତାଙ୍କ ପିତାଙ୍କ ବିଷୟ, ମହାଦେବଙ୍କ ବିଷୟରେ କିଛିଟି କଥା କହୁଛି। ଆପଣମାନେ ସବୁ ଜାଣିଥିବେ ଶିବ ଶ୍ମଶାନରେ ରହନ୍ତି, ହେଲେ କାହିଁକି ରୁହନ୍ତି ସେଟା ମୁଁ କହୁଛି। ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ଯେତେବେଳେ ସୃଷ୍ଟି ସର୍ଜନା ସମୟରେ ନିରାକାର ପରମବ୍ରହ୍ମ ଆଦିମାତାଙ୍କୁ ସୃଷ୍ଟି ତଦାରଖ କରିବା ପାଇଁ ଆଦେଶ ଦେଲେ। ଆଦିମାତା ଭ୍ରମଣ କରୁ କରୁ ମେରୁମଣ୍ଡଳରେ ପହଞ୍ଚିଲେ। ସେଠାରେ ପ୍ରକୃତିର ସୁନ୍ଦର ସୌନ୍ଦର୍ଯ୍ୟ ଦେଖି ତାଙ୍କ ମନରେ କାମ ଭାବ ଜାଗ୍ରତ ହେଲା। ଏହି ସମୟରେ ଶିବଙ୍କର ଦେଖା ହେଲା। ତାପରେ ଯାହା ହେଲା ମୁଁ କହୁଛି। ଶିବଙ୍କୁ ଦେଖି ସିଏ ବି କାମ ଜର୍ଜରିତ ହେଲେ। ମାତା ଆଦିମାତା, ଆଦିଶକ୍ତି ଏବଂ ଶିବ ଏ ଦୁଇ ଜଣ ପୁରା ଯେତେବେଳେ କାମରେ ଜର୍ଜରିତ ହୋଇ ସେ ଦୁଇ ଜଣ ସୁରମ୍ୟ ସ୍ଥାନକୁ ପଳାଇଲେ ଏବଂ ରମଣ ଦୁଇ ଜଣ ରମଣ କଲେ ଆନନ୍ଦ ମନରେ। ଏଭଳି ଅନାଚାର ଦେଖି ବ୍ରହ୍ମା ବିଷ୍ଣୁ ଯାଇ ପରମବ୍ରହ୍ମଙ୍କୁ ଜଣାଇଲେ। ଏକଥା ଶୁଣି ପରମବ୍ରହ୍ମ ସେହିକ୍ଷଣି ଶିବଙ୍କୁ ଅଭିଶାପ ଦେଲେ। କହିଲେ, ତୁମେ ଜ୍ଞାନୀ ହୋଇ ଏକଥା ତୁମେ ବିଚାରି ପାରିଲ ନାହିଁ, ତୁମେ ମାତା ସଦୃଶ ତାଙ୍କୁ ତୁମେ ରମିଲ, ଖଣ୍ଟ ବୃତ୍ତି ପରି ବୃତ୍ତି ଆଚରିଲ ଯେଣୁ, ମାନେ ଚୋର ପ୍ରକୃତିରେ ଭଳି ଏ ବୃତ୍ତି ତୁମେ କଲ, ତେଣୁକରି ଶ୍ମଶାନରେ ତୁମେ ଅର୍ଦ୍ଧରାତ୍ରିରେ ବି ବୁଲ। କ୍ରୋଧ ତାର ଅଛି ପୁରାଣରେ, ମୁଁ ସେଟା କହୁଛି। ଶିବ ପରି ଜ୍ଞାନୀ ପୁତ୍ର ସେ ନ ବିଚାରିଲା, ଜନନୀ ସହିତ ପୁଣି ସୁରତି କରିଲା। ଖଣ୍ଟ ବୃତ୍ତି ପରି ବୃତ୍ତି ଆଚରିଲା ଯେଣୁ, ଶ୍ମଶାନେ ଭ୍ରମଣ କରୁ ଅର୍ଦ୍ଧରାତ୍ରେ ତେଣୁ। କ୍ରୋଧେ ଦେବ ନିରାକାର ଅଭିଶାପ ଦେଲେ, ଉଲ୍ଲଙ୍ଘ୍ୟ ବଚନ ଆଉ ଲଙ୍ଘିବ କି ଭଲେ। ସେଇଦିନଠାରୁ ଶିବ ଶ୍ମଶାନରେ ରହିବାକୁ ଲାଗିଲେ। ଆଉ ଶିବ ପୂଜାରେ ବେଲପତ୍ର କାହିଁକି ଲଗାଯାଏ ସେଟା ବି ଆପଣମାନେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ କହୁଛି। ଶିବ ପୁରାଣରେ ଅଛି ଏ କଥା। ଲକ୍ଷ୍ମୀ ଶିବ ପୂଜା କରିବାକୁ ଭାରି ଇଚ୍ଛା ପ୍ରକାଶ କରିବାରୁ ତାଙ୍କୁ ନାରାୟଣ ତାଙ୍କୁ ପରାମର୍ଶ ଦେଲେ ପ୍ରତିଦିନ 100ଟା ପଦ୍ମଫୁଲ ନେଇ ପୂଜା କରିବା ପାଇଁ। 100ଟା ମାନେ ପ୍ରତିଦିନ 100 ପଦ୍ମଫୁଲ ଦେଇ ପୂଜା କରିବା ପାଇଁ ନାରାୟଣ ତାଙ୍କୁ ପରାମର୍ଶ ଦେଲେ। ପୂଜା ଶେଷ ଦିନ ଲକ୍ଷ୍ମୀଙ୍କୁ ପରୀକ୍ଷା କରିବା ପାଇଁ ଶିବ ନିଜେ 2ଟି ପଦ୍ମଫୁଲକୁ ଚୋରାଇ ନେଇଗଲେ। ପୂଜା ବିଘ୍ନ ହେବା ଦେଖି ଲକ୍ଷ୍ମୀ ଚିନ୍ତା କଲେ, 2ଟି ଫୁଲ ତ ମୋର ନାହିଁ, ମୁଁ କେମିତି ମାନେ ମହାଦେବଙ୍କୁ ଚଢ଼ାଇବି? 108 ଫୁଲ ଥିଲା, ବର୍ତ୍ତମାନ ପାଇଁ 106, ମୁଁ କେମିତି ଚଢ଼ାଇବି? ତାଙ୍କର ମନେ ପଡ଼ିଗଲା, ତାଙ୍କୁ ନାରାୟଣ ଥରେ ତାଙ୍କ କୂଳରେ ବସିଥିଲେ, ତାଙ୍କୁ କହୁଥିଲେ, ସେ ଥରେ କହିଥିଲେ ନାରାୟଣ, ପଦ୍ମକଢ଼ି ପ୍ରାୟ ଦିଶେ ତୁମ ଦୁଇ ସ୍ତନ, ମିଥ୍ୟା ତ ନୁହେଁ କେବେ ପ୍ରଭୁଙ୍କ ବଚନ। ସେ ତା ମନେ ପଡ଼ିଗଲା, ପ୍ରଭୁଙ୍କ ବଚନ ତ କେବେ ମିଥ୍ୟା ହେବନି, ମୋର ଯେଉଁ 2ଟି ସ୍ତନ ସେ ପଦ୍ମ କଢ଼ି ଭଳି ସଦୃଶ୍ୟ। ତେଣୁକରି ସେ ଚିନ୍ତା କରି ତାଙ୍କର ବାମ ସ୍ତନକୁ କାଟିବାକୁ ଗଲେ। ପୁରା ନିର୍ଭୟରେ ବାମ ସ୍ତନରେ ଖୁର ଲଗାଇ କାଟି ବି ଦେଲେ। କାଟିକି ମନ୍ତ୍ର ପଢ଼ି ଶିବଙ୍କ ମସ୍ତକେ ଚଢ଼ାଇଲେ। ଚଢ଼ାଇଲା ପରେ ପୁଣି ଦକ୍ଷିଣ ପଟର ସ୍ତନକୁ କାଟିବାକୁ ଗଲାବେଳେ ଶିବ ପ୍ରକଟ ହୋଇ କହିଲେ, ତୁମ ପୂଜାରେ ଆମେ ସନ୍ତୁଷ୍ଟ ହେଲୁ। ତାଙ୍କ ହାତରୁ ଖୁର ଛଡ଼ାଇ ନେଇଗଲେ ଏବଂ ତୁମର ଯେଉଁ ଦେଖିଲୁ ଦୃଢ଼ ଭକ୍ତି, ଏ ଦୃଢ଼ ଭକ୍ତି ଯୁଗ ଯୁଗ ପାଇଁ କୀର୍ତ୍ତି ରହୁ। ଆଉ ଯେଉଁ ସ୍ତନଟାକୁ କାଟିକି ମୋତେ ସମର୍ପଣ କଲ, ତାହାରି ଅଂଶରୁ ବିଲ୍ୱ ବୃକ୍ଷ ଉତ୍ପନ୍ନ ହେଉ। ସେହି ଦିନଟି ଲକ୍ଷ୍ମୀଙ୍କର ବାମ ସ୍ତନରୁ ବିଲ୍ୱ ବୃକ୍ଷ ମାନେ ଉତ୍ପନ୍ନ ହୋଇଛି। ସେଇ ଦିନଠୁ ବିଲ୍ୱ ପତ୍ର ଦେଇକି ଯଦି ଶିବଙ୍କୁ ପୂଜା କରିବେ, ତାହେଲେ ଶିବ ବହୁତ ସନ୍ତୁଷ୍ଟ।